ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଥରେ ଗୋଟିଏ ପାହାଡ଼ରେ ମନ୍ଦବିଷ ନାମକ ସାପଟିଏ ରହୁଥିଲା। ସେ ବୁଢ଼ା ହୋଇଯାଇଥିବାରୁ ତାର ଶିକାର କରିବାର ସମସ୍ତ ଶକ୍ତି ଧୀରେ ଧୀରେ କମିଯାଉଥିଲା। ଏଥର କମ୍ ପରିଶ୍ରମ କରି କିପରି ଅଧିକ ଖାଦ୍ୟ ପାଇପାରିବ, ସେଇ ଯୋଜନାରେ ମନ୍ଦବିଷ ରହିଲା। ମନେ ମନେ ବହୁତ ଭାବିଲା ପରେ ମନ୍ଦବିଷ ଶେଷକୁ ଗୋଟାଏ ଉପାୟଟାଏ ପାଇଲା। ମନ୍ଦବିଷ ବହୁତ ଚତୁର ଥିଲା। ଉପାୟଟି ପାଇଗଲା ପରେ ସେ ନିକଟସ୍ଥ ପୋଖରୀ କୂଳକୁ ଯାଇ ମୁଣ୍ଡ ନୁଆଇଁ ବସିଲା। ସେଇ ପୋଖରୀରେ ବେଙ୍ଗମାନେ ଭରି ଯାଇଥିଲେ। ମନ୍ଦବିଷ ସାପ ଏପରି ଭାବରେ ତଳକୁ ମୁଣ୍ଡ କରି ମୌନ ହୋଇ ବସିଥିବାର ଦେଖି ଗୋଟାଏ ବେଙ୍ଗ ପାଣିରୁ ଉପରକୁ ଆସି ପଚାରିଲା, "ହଇ ହୋ ସାପ ମଉସା, ଆପଣ ଖାଦ୍ୟ ସଂଗ୍ରହରେ ଚଳଚଞ୍ଚଳ ନ ହୋଇ ଏପରି ମୌନ ଭାବରେ କ'ଣ ପାଇଁ ବସିଛନ୍ତି?" ଏହା ଶୁଣି ଉତ୍ତର ଦେବାକୁ ଯାଇ ସାପଟି କ୍ଷୀଣ କଣ୍ଠରେ କହିଲା, "ଏବେ ମୋତେ ଖାଦ୍ୟ ଗ୍ରହଣ କରିବାକୁ ଟିକିଏ ବି ଇଚ୍ଛା ନାହିଁ। ଏହାର କାରଣ, ଗତ ରାତିରେ ମୁଁ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଏକ ବେଙ୍ଗ ମୋ ସମ୍ମୁଖକୁ ଆସିଲା। ମୁଁ ତାକୁ ଧରିବାକୁ ଯାଉ ଯାଉ ସେ ଦଳେ ବ୍ରାହ୍ମଣ ବେଦପାଠ କରୁଥିବା ସ୍ଥାନକୁ ଡେଇଁ ପଡ଼ିଲା। ସଙ୍ଗେ ସଙ୍ଗେ ଉକ୍ତ ବେଙ୍ଗଟି ସେଠାରୁ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। କିନ୍ତୁ ମୁଁ ସେଇଠାରେ ହିଁ ବସି ରହିଲି। କିଛି ସମୟ ପରେ ଗୋଟିଏ ବ୍ରାହ୍ମଣ ପୁତ୍ର ସେଇଠାକୁ ଆସିଲା। ମୁଁ ସେଇ ବ୍ରାହ୍ମଣ ପୁତ୍ରକୁ ଦଂଶନ କଲି। ସେଇଠାରେ ବ୍ରାହ୍ମଣ ପୁତ୍ର ଜଣକ ମରିଗଲା। ଏହାପରେ ବ୍ରାହ୍ମଣ ପୁତ୍ରର ପିତା ମୋତେ ଅଭିଶାପ ଦେଇ କହିଲେ, ତୁମେ ମୋ ପୁତ୍ରକୁ ବିନା କାରଣରେ ଦଂଶନ କଲ। ତୁମର ଦଂଶନରେ ମୋ ପୁତ୍ରର ମୃତ୍ୟୁ ହେଲା। ବିଚରା ସେ ତୁମର କିଛି ବି କ୍ଷତି କରିନଥିଲା। ଆଜିଠାରୁ ତୁମେ ବେଙ୍ଗମାନଙ୍କର ସେବା କରିବ। ବେଙ୍ଗମାନଙ୍କୁ ପିଠିରେ ବସାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ। ବେଙ୍ଗମାନେ ତୁମକୁ ଦିନକୁ ଯେତିକି ଖାଦ୍ୟ ଦେବେ, ତୁମେ ସେତିକି ଖାଦ୍ୟ ଗ୍ରହଣ କରିବ। ଏହିପରି ତୁମେ ଅଭିଶପ୍ତ ଜୀବନ ବିତାଇବ। ଗତ ରାତିର ଉକ୍ତ ଘଟଣା ପରେ ଆଜି ମୁଁ ଏଇଠାରେ ତୁମମାନଙ୍କ ପାଖରେ ଆସି ପହଞ୍ଚିଛି। ତୁମରିମାନଙ୍କ ସେବା କରି ମୁଁ ମୋର ବାକିତିକ ଜୀବନ ବିତେଇ ଦେବାକୁ ଚାହୁଁଛି।" ମନ୍ଦବିଷ ସାପର ଏପରି ମନଗଢ଼ା କାହାଣୀ ଶୁଣି ବେଙ୍ଗଟି ଖୁସିରେ ଫାଟି ପଡ଼ିଲା। ଏହାପରେ ଉକ୍ତ ବେଙ୍ଗଟି ପୋଖରୀ ଭିତରେ ଥିବା ସମସ୍ତ ବେଙ୍ଗକୁ ସାପଟିର କାହାଣୀ ଶୁଣାଇଲା। ଏମିତି ଏମିତି ଭାବରେ କଥାଟା ଯାଇ ବେଙ୍ଗମାନଙ୍କ ରାଜାଙ୍କ କାନରେ ପଡ଼ିଲା। କଥାଟା ସତ କି ନାହିଁ ଜାଣିବା ପାଇଁ ଏହାପରେ ବେଙ୍ଗ ରାଜା ପୋଖରୀ କୂଳରେ ଯାଇ ପହଞ୍ଚିଲେ। ଏହାପରେ କାହାଣୀଟିକୁ ସତ ଭାବି ବେଙ୍ଗ ରାଜା ମନ୍ଦବିଷ ସାପର ପିଠିକୁ ଚଢ଼ିଗଲେ। ବେଙ୍ଗ ରାଜାଙ୍କୁ ସାପ ଉପରେ ଚଢ଼ିବାର ଦେଖି ଅନ୍ୟ ବେଙ୍ଗମାନେ ଖପ୍ ଖପ୍ ଡିଆଁ ମାରି ସାପ ଉପରକୁ ଚଢ଼ିଗଲେ। ଏହାପରେ ଚତୁର ସାପ ବେଙ୍ଗମାନଙ୍କ ମନରେ ଖୁସି ଭରିଦେବା ପାଇଁ ଘୁଷୁରି ଘୁଷୁରି ଚାଲିବାକୁ ଲାଗିଲା। ଏଥର ସାପଟି ବେଙ୍ଗମାନଙ୍କୁ ପିଠିରେ ଧରି ଏଣେ ତେଣେ ବୁଲିବାକୁ ଲାଗିଲା। ଏମିତି କିଛି ସମୟ ବୁଲିବା ପରେ ମନ୍ଦବିଷ ସାପ ବେଙ୍ଗରାଜାଙ୍କୁ ପଚାରିଲା, "ବେଙ୍ଗରାଜା, ମୁଁ ଗତ ରାତିରୁ କିଛି ବି ଖାଦ୍ୟ ଗ୍ରହଣ କରିନାହିଁ। ଏବେ ମୋ ଶରୀର ଦୁର୍ବଳ ଦୁର୍ବଳ ଲାଗିବା ଆରମ୍ଭ କଲାଣି। ଆପଣ ଆଜ୍ଞା ଦେଲେ ମୁଁ କିଛି ଖାଦ୍ୟ ଗ୍ରହଣ କରନ୍ତି।" ସାପଟି କଥାରେ ବେଙ୍ଗରାଜା ଉତ୍ତର ଦେଲେ, "ଠିକ୍ ଅଛି, ଆପଣ ଏବେ ଆପଣଙ୍କ ପିଠିରେ ସବା ଶେଷରେ ବସିଥିବା ଛୋଟ ବେଙ୍ଗଟିକୁ ଖାଦ୍ୟ ଭାବରେ ଗ୍ରହଣ କରିପାରନ୍ତି।" ସାପଟି ସେଇଆ ଚାହୁଁଥିଲା। ତେଣୁ ସେ ଟାକ୍ କିନା ସଭା ପଛରେ ବସିଥିବା ବେଙ୍ଗଟିକୁ ଗିଳିଦେଲା। ଏହିପରି ପ୍ରତିଦିନ ସେ ବେଙ୍ଗମାନଙ୍କୁ ପିଠିରେ ଧରି ବୁଲୁଥିଲା ଓ ପଛଆଡ଼ୁ ଗୋଟିଏ ଲେଖାଏଁ ବେଙ୍ଗ ବେଙ୍ଗରାଜାଙ୍କ ନିର୍ଦ୍ଦେଶରେ ଗିଳୁଥିଲା। ଏମିତି ଭାବରେ ଦିନ କେଇଟା ପରେ ସାପ ଦିନେ ଯେମିତି ବେଙ୍ଗରାଜାକୁ ଖାଦ୍ୟ ମାଗିଲା, ବେଙ୍ଗରାଜା ପଛକୁ ବୁଲି ଦେଖିଲେ ସାପ ପିଠିରେ ସେ ଏକା ହିଁ ଅଛନ୍ତି। ବେଙ୍ଗରାଜା କିଛି ବି ଭାବିବା ଆଗରୁ ସେଦିନ ସାପଟି ବେଙ୍ଗରାଜାଙ୍କୁ ଟାକ୍ କିରି ଗିଳିଦେଲା। ପୋଖରୀରେ ବଳି ଯାଇଥିବା ବେଙ୍ଗ କେଇଟା ସେଦିନ ନିଜକୁ ଭାଗ୍ୟବାନ ମଣୁଥିଲେ, କାରଣ ସେମାନେ ଦୁଷ୍ଟ ସାପ କବଳରୁ ବଞ୍ଚି ଯାଇଥିଲେ। କାହାରି ବି ମିଠା ମିଠା କଥାରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ।